ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କୁ ମକର ସ୍ପେଶାଲ ଆରିସା ପିଠା ଦେଖେଇବି। ଆପଣ ଦେଖନ୍ତୁ, ଏଇଟା ଚାଉଳ, ପୁରା ଶୁଖିଲା ଚାଉଳ। ଆକୁ ଆମେ ଭିଜେଇ ଦେବା ପାଣିରେ। ପାଣିରେ ବେଶୀ ସମୟ ଭିଜେଇବାନି, ଗୋଟେ ଘଣ୍ଟା ଭିଜେଇବା। 4-5 ଘଣ୍ଟା ଭିଜେଇବାନି। ଏଇଟା ମଟର କି ବୁଟ ନୁହେଁ କି ଛୋଲା ନୁହେଁ ଯେ 5-6 ଘଣ୍ଟା ବତୁରେଇବା। ଗୋଟେ ଘଣ୍ଟାରେ ଏଇଟା ବହୁତ ସୁନ୍ଦର ଭିଜିକି ହେଇଯିବ। ଏଇ ଦେଖନ୍ତୁ, ମୁଁ ଭିଜେଇ ଦେଲି। ଗୋଟେ ଘଣ୍ଟା ଭିଜିଗଲା ପରେ ଆକୁ ଆମେ ଛାଣିକି ତାକୁ ମିକ୍ସରରେ ପେସେଇକିରି ମୁଁ ଆପଣଙ୍କୁ ଦେଖେଇବି କେମିତି ପିଠା ତିଆରି କରାଯାଏ। ଦେଖନ୍ତୁ, ଚାଉଳ ପୁରା ବତୁରି ଗଲାଣି। ଗୋଟେ ଘଣ୍ଟା ମାତ୍ର ବତୁରେଇଛି, ବହୁତ ସୁନ୍ଦର ଚାଉଳ ବତୁରି ଗଲାଣି। ତାକୁ ଏବେ ଛାଣିକି ଆମେ ଟିକେ ଖାଲି ଶୁଖେଇଦେବା। ଏଇ ଜାଲିରେ ଛାଣୁଛି, ଏଟାରେ ବି ବହୁତ ସୁନ୍ଦର ଛାଣି ହୁଏ, କାହିଁକିନା ସବୁ ପାଣି ପୁରା ଚାଲିଯାଏ, କିଛି ବି ପାଣି ରୁହେନି। ତାକୁ ଏବେ ଆମେ ଗୋଟେ ଶୁଖିଲା କପଡ଼ା କି ପେପର ଦ୍ୱାରା ତାକୁ ଶୁଖେଇଦେବା। ଦେଖନ୍ତୁ, ଏବେ 15 ମିନିଟ୍ ରଖିଦେଲା ପରେ ଏମିତି ପାଣିକୁ ପୁରା ପାଣି ପୁରା ନିଗିଡ଼ି ଗଲାଣି। ଏ ଦେଖିପାରୁଛନ୍ତି, ପାଣି ଚାଉଳ ବି ନାହିଁ ତା ଦେହରେ। ଦେଖନ୍ତୁ, ଏବେ ତାକୁ ଖାଲି ଶୁଖେଇଦେବା ଟିକେ ପେପରରେ। 15 ମିନିଟ୍ ଏମିତି ଫ୍ୟାନ୍ ତଳେ ଦେଇଦେବା, ଯାହାକି ସାଙ୍ଗେ ସାଙ୍ଗେ ଶୁଖିଯିବ। ଆପଣ ବେଶୀ ଚାଉଳ କରିପାରିଲେ କରିବେ, ମୁଁ ଅଳ୍ପ ଚାଉଳ କରିକି ଦେଖାଉଛି। ଅଳ୍ପ ଚାଉଳରେ ମୁଁ 250 ଗୁଡ଼ ମାତ୍ରାରେ ବନେଇକି ଆପଣମାନଙ୍କୁ ଦେଖେଇବି। ଏଇଟା ଶୁଖିବା ପାଇଁ ଆମେ ଛାଡ଼ିଦେବା ଏବେ 15 ମିନିଟ୍ ଫ୍ୟାନ୍ରେ। ଦେଖନ୍ତୁ, ଏବେ 15 ମିନିଟ୍ ହେଇଗଲାଣି, ଚାଉଳ ପୁରା ଶୁଖିଗଲାଣି। ଦେଖନ୍ତୁ, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡିଙ୍ଗ କରିବା। ମୋର ତ ଚାଉଳ ଗ୍ରାଇଣ୍ଡରଟା ଅଛି ଯେ, ତଥାପି ଜାରଟା, କିନ୍ତୁ ମୋତେ ଏଇ ଛୋଟଟାରେ ବହୁତ ଭଲ ଲାଗେ ଆଉ ସାଙ୍ଗେ ସାଙ୍ଗେ ପେଶି ହେଇଯାଏ ବୋଲି ମୁଁ ସବୁବେଳେ ଏଇ ଛୋଟଟା ହିଁ ବେଶୀ ବ୍ୟବହାର କରେ। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗକୁ ବନ୍ଦ କରିଦେଲି। ଏଇ ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ଆକୁ ଆଉ ଛାଣିବା କି ଚଲେଇବା ପାଇଁ ପଡ଼ିବନି, ଡାଇରେକ୍ଟ ଆପଣ ଏମିତି ହିଁ ପିଠା ବନେଇବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଗଲାଣି। ଆକୁ ଏବେ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଚୁନା ହେଇଗଲା। ଏଇ ଆକୁ ଆଉ ଚଲେଇବା ପାଇଁ ପଡ଼ିବନି, ଆଉ ଛାଣି ଚାଲୁଣି କରିବେନି, କିନ୍ତୁ ଏଇଟାରେ ପିଠା ବନେଇବେ, ବହୁତ ସୁନ୍ଦର ପିଠା ହେବ। ଏବେ ତ ଚୁନା ହେଇଗଲା। ଏବେ ଆମେ ଗୁଡ଼ରେ ଖଳି କରିବା। ତା ପାଇଁ ଆପଣ ସାମଗ୍ରୀ ଦେଖିଦିଅନ୍ତୁ। ଦେଖନ୍ତୁ, ଏବେ ତ ଚୁନା ହେଇଗଲାଣି। ଏବେ ତା ପାଇଁ ସାମଗ୍ରୀ ଦେଖନ୍ତୁ। ପାନମହୁରି ନେଇଛି, ରାଶି, ଧଳା ରାଶି ନେଇଛି, 250 ଗୁଡ଼ ନେଇଛି। ମୁଁ 250 ଗୁଡ଼ରେ କରିକି ଦେଖେଇବି। ଆପଣମାନେ ଚାହିଁଲେ ଆପଣ ଅଧା କିଲୋ, କିଲେ, 2 କିଲୋ ଯେମିତି ଗୁଡ଼ ହିସାବରେ କରିପାରିବେ। ମୁଁ ସେଇଟା ଏବେ ଚାଲନ୍ତୁ, ଏବେ ଗୁଡ଼କୁ ଆଗେ ଖଳି କରିକି ଦେଖେଇବି କେମିତି ହେଉଛି। ଦେଖନ୍ତୁ, ଏବେ କଢ଼େଇ ମୁଁ ପୁରା ବସେଇ ଦେଇଛି, ଗ୍ୟାସ୍ ବି ଅନ୍ କରିଦେଇଛି। କଢ଼େଇ ପୁରା ଗରମ ହେଇଗଲାଣି। ଏବେ ଆକୁ ଆମେ ଗୁଡ଼ ପକାଇବା। ମୁଁ 250 ଗ୍ରାମର ଗୁଡ଼ ନେଇଛି, ଆପଣ ଚାହିଁଲେ ବେଶୀର ବି ନେଇକି କରିପାରିବେ। ପାଣି ମୁଁ ଟିକେ ବି ଦେଉନି, କାହିଁକିନା ମୁଁ ବିଲକୁଲ ବି ଆରିସା ପିଠାରେ ପାଣି ଦିଏନି। ସେଥିପାଇଁ ଆପଣମାନେ ବି ମୁଁ କହୁଛି, ପାଣି ଜମା ଦେବେନି, କାହିଁକିନା ପାଣି ଦେଲେ ସେ ପିଠା କିଛି ନହେଲେ ବି 2-3 ଦିନ ଭିତରେ ପୁରା ଏକଦମ ନସମ ହେଇଯିବ। କିନ୍ତୁ ବିନା ପାଣିରେ ଯଦି ଆପଣ ପିଠା କରିବେ, ସିଏ 15-20 ଦିନ ବି ଖାଇଲେ ଜମା ବି ତା'ର ମାନେ କୁରକୁରେପଣଟା ଯିବନି। ସେଥିପାଇଁ ଆପଣ ପାଣି ନ ଦେଇକରି ତାକୁ କରିବେ। ପାଣି ଗୁଡ଼ରେ ଆହୁରି ସୁନ୍ଦର ହୁଏ। ମୁଁ ତ ଏଇଟା ମୁଢା ଗୁଡ଼ ଆଣିଛି, ଆଉ ସେଥିପାଇଁ ତାକୁ ଟିକେ ମାନେ ନିଆଁରେ ନରମ ହେବା ଲାଗି ସମୟ ଲାଗିବ, କିନ୍ତୁ ପାଣି ଗୁଡ଼ଟାରେ ସାଙ୍ଗେ ସାଙ୍ଗେ ହେଇଯିବ। ଜମା ବି ପାଣି ଦେବେନି। ବିନା ପାଣିରେ ମୁଁ ଆପଣଙ୍କୁ କରିକି ଦେଖେଇବି କେମିତି ହେଉଛି।
ଏଇଟା ହେଉଥାଉ। ଆଉ ଏଇ କାଠି ସାହାଯ୍ୟରେ ହିଁ ମୁଁ ମାନେ ତାର ଖଳିଟା ବନେଇବି। ଚଟୁ କି ଚାମଚରେ ସେଟା ଭଲ ହୁଏନି, କିନ୍ତୁ ଏଇ ବେଲଣା କାଠିରେ ବହୁତ ସୁନ୍ଦର ହୁଏ ଖଳିଟା। ଆଉ ଚୁନାଟା ବି ଆପଣ ଟିକେ ଆଉ ଥରେ ଭଲ କି ଦେଖିଦିଅନ୍ତୁ। ଦେଖନ୍ତୁ, ପୁରା ପ୍ଲେନ୍ ହେଇଯାଇଛି ଚୁନାଟା। ଏ ଦେଖନ୍ତୁ, ତାକୁ ମୁଁ ଜମା ବି ଛାଣିନି, ଚାଲୁଣି କରିନି ତାମାନେ। ଏ ଦେଖନ୍ତୁ, କିନ୍ତୁ ବହୁତ ସୁନ୍ଦର ସେ ଚୁନା ହେଇଯାଇଛି। ଆପଣ ଅତି ଶୁଖେଇକିରି ଚାଉଳଟାକୁ ଚୁନା କରିବେନି, ଟିକେ ମାନେ ନରମ ନରମ ଥିବ, ପାଣି ପାଣି ମାନେ ଉଦାଳିଆ ଟିକେ ଥିବ, ସେଇଟାରେ ଚାଉଳଟାକୁ ଚୁନା କରିବେ। ସେଇ ଚାଉଳ ଚୁନାଟା ବହୁତ ସୁନ୍ଦର ତାମାନେ ହୁଏ, ଜମା ବି ସେଟା ମାନେ ଖରାପ ହେବନି। ଏଇଟା ଦେଖନ୍ତୁ, ଏଇଟା ହେଇଗଲା ପରେ ତାକୁ ପାଗ କରିକି ଦେଖିବା ଯେ କେମିତି ହେଉଛି। ପୁରା ସିମ୍ ଜାଳରେ କରୁଛି, କାହିଁକି ନା ଗୁଡ଼ଟା ସାଙ୍ଗେ ସାଙ୍ଗେ ପୋଡ଼ିଯାଏ ନା, ପୋଡ଼ିଗଲା ମାନେ ଆଉ ପିଠା ବି ମାନେ ପୋଡ଼ା ପୋଡ଼ା ବାସିବ। ସେଥିପାଇଁ ଆପଣ ଦେଖନ୍ତୁ, ସିମ୍ ଜାଳରେ କରୁଛି। ଦେଖନ୍ତୁ କେତେ ସୁନ୍ଦର ମାନେ ହେଇଗଲାଣି। ଅଳ୍ପ ଗୁଡ଼ରେ ମୁଁ କରିଛି, କାହିଁକି ମୁଁ ଅଳ୍ପ କରିକି ଦେଖାଉଛି ଆପଣମାନଙ୍କୁ। ମୁଁ ସବୁବେଳେ କୁହେ ଯେ ମୁଁ ସବୁ ମାନେ ଯେଉଁ ବି ଜିନିଷ ବନାଏ କି ତିଆରି କରେ, ମୁଁ ଅଳ୍ପ ହିଁ କରେ, କାହିଁକିନା ଆମ ଘରେ ମେମ୍ବର ଅଳ୍ପ, ସେଇଥିପାଇଁ ମୁଁ ସବୁ ଜିନିଷ ଅଳ୍ପ ହିଁ କରିକି ଆପଣମାନଙ୍କୁ ଦେଖାଏ। ଦେଖନ୍ତୁ, ଏବେ ପୁରା ମିଶିଗଲାଣି ଗୁଡ଼ଟା। ଏବେ ଟିକେ ଜାଳଟାକୁ ହାଇ କରିଦେବା। ଜାଳକୁ ହାଇ କରିଦେଲି, ଏବେ ଫୁଟିବ। ଚାଉଳଟାକୁ ବି ଘଣ୍ଟା ଗୋଟେ ବତୁରେଇବେ, ଜମା ନୁହଁ କି ଆପଣ ପୁରା ମଟର ବୁଟ ଛୋଲା ବତୁରେଇଲା ଭଳିଆ 5-6 ଘଣ୍ଟା ଚାଉଳ ବତୁରେଇବେନି, ଗୋଟିଏ ଘଣ୍ଟା ବତୁରେଇବେ। ଛାଣିକି ରଖିଦେବେ 15 ମିନିଟ୍, 15 ମିନିଟ୍ ଫ୍ୟାନ୍ରେ ଶୁଖେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଦେଖିବେ ସେଇଟାରେ ପିଠା ବନେଇବେ, ବହୁତ ସୁନ୍ଦର ସେ ପିଠା ହେବ, ଜମା ବି ଭାଙ୍ଗିବନି କି କିଛି ବି ହେବନି, ବହୁତ ସୁନ୍ଦର ହେବ। ଏବେ ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ପାଗଟା ହେଇଗଲା ପରେ ଆମେ ତାକୁ ଚୁନା ପକେଇବା। ଗୁଡ଼ ଯେମିତି ପୋଡ଼ିବନି ସେଇଟାକୁ ଧ୍ୟାନ ଦେଉଥିବେ। ଯଦି ଆପଣଙ୍କ ଜାଳଟା ଅଧିକ ହେଉଥିବ ତାହେଲେ ଟିକେ କମେଇ ଦେଇକି କରିବେ, କିନ୍ତୁ ଗୁଡ଼ଟା ଯେମିତି ପୋଡ଼ିବନି। ପୋଡ଼ିଗଲା ମାନେ ତାକୁ ପୁରା ପୋଡ଼ା ପୋଡ଼ା ବାସିବ, ଭଲ ଲାଗିବନି। ତା କଲର୍ ବି କେତେ ସୁନ୍ଦର ସୁନ୍ଦର। ଦେଖନ୍ତୁ, ଏଇଟା ପୁରା ପାଗ ହେଇଗଲାଣି। ମୁଁ ଜାଳକୁ ବି କମେଇ ଦେଇଛି। ଏଇଟା ଦେଖନ୍ତୁ, ଆମେ ପାଣିରେ ପକେଇକି ତାକୁ ଦେଖିବା ତା ପାଗଟା ଠିକ୍ ହେଇଛି କି ନାହିଁ। ଆପଣ ଯେଉଁ ହିସାବରେ ପିଠା, ଏ ଦେଖନ୍ତୁ ପୁରା ପାଗ ହେଇଗଲାଣି। ଆଉ ଏଇ ପିଠାଟାକୁ ବହୁତ ସମୟ କୁଡ଼କୁଡ଼େ ରହିବ। ଏବେ ଆମେ ଚାଉଳ ଚୁନାକୁ ପକେଇବା। ଅଳ୍ପ ଅଳ୍ପ ଚାଉଳ ଚୁନା ପକେଇ ପକେଇ ତାକୁ ଘାଣ୍ଟିବା। ମୁଁ ସବୁବେଳେ ଖଳି କଲେ ଟିକେ ପାଣି ପାଣି କରିକି ରଖେ, କାହିଁକି ନା ମୁଁ ବହୁତ ଦିନ ପର୍ଯ୍ୟନ୍ତ ଖଳିଟାକୁ ପିଠା କରିକି ଖାଏ। ଦେଖନ୍ତୁ, ଏଇଟା ଏତିକି ପାଣି ହେଇଛି, ଆହୁରି ଚୁନା ପଡ଼ିବ ତା ଦେହରେ। ତାକୁ ଭଲ ଭାବରେ ମିଶାଇଦେବା। ମକର ପାଇଁ ତ ଏସବୁ ଜିନିଷଟା ଆରିସା ପିଠା ତାମାନେ ମେନ୍ ଆଇଟମ୍, ସେଥିପାଇଁ ମୁଁ କରିକି ଆପଣମାନଙ୍କୁ ଦେଖାଉଛି। ଆରିସା ପିଠାଟା ଆପଣ କରନ୍ତୁ ଘରେ, ସମସ୍ତେ ତ କରୁଛନ୍ତି, ଆପଣମାନେ ବି ଘରେ କରୁଥିବେ ମୁଁ ଜାଣିଛି, ତଥାପି ମୁଁ ତ ଦେଖାଉଛି।
ସମସ୍ତେ ପ୍ରାୟ ଦେଖିଛି ମୁଁ ଗୁଡ଼ରେ ପାଣି ଦେଇ ଦେଇକିରି କରନ୍ତି, କିନ୍ତୁ ଆପଣ ବିନା ପାଣିରେ ଆରିସା ପିଠାଟା କରିବେ, ଦେଖିବେ ତାପରେ କେତେ ଦିନ ପର୍ଯ୍ୟନ୍ତ ମାନେ ଯାଉଛି, ତାର କୁରକୁରେଟାକ ପୁରା ରହିବ, ଟିକେ ବି ନସମ ହେବନି ସେ ପିଠା। ଆଉ ବହୁତ ଭଲ ଭାବରେ ତାମାନେ ତାର ଟେଷ୍ଟଟା ବି ଆସେ। ଏବେ ଦେଖନ୍ତୁ, ଆମର ହେଇଗଲାଣି ଖଳିଟା ପୁରା। ଏବେ ଆମେ ଯେଉଁ ରଖିଥିଲୁ ପାନମହୁରି, ତାକୁ ଟିକେ ପକାଇଦେବା। ଅଳ୍ପ ପକାଇବା ପାନମହୁରି। ପାନମହୁରିର ଟେଷ୍ଟଟା ବହୁତ ସୁନ୍ଦର ଲାଗେ। ତାପରେ ଟିକେ ରାଶି ବି ତା ଦେହରେ ପକାଇଦେବା, ଧଳା ରାଶି। ରାଶି ପକାଇଲେ ତାକୁ ସୁନ୍ଦର ବି ଦିଶେ ଆଉ ଖାଇବା ପାଇଁ ବି ଭଲ ଲାଗେ। ଏବେ ଦେଖନ୍ତୁ, ପୁରା ଖଳିଟା ହେଇଗଲାଣି। ଏତିକି ପାଣି କରିକି ରଖିବେ। ଆପଣ ଏଟାକୁ ରଖିକି 3-4 ଦିନ ପର୍ଯ୍ୟନ୍ତ ଛାଣି ପାରିବେ। ଆପଣଙ୍କୁ ମନେ କରନ୍ତୁ ଆଜି ଖଳି କରିଦେଲେ, ଆଜି ଇଚ୍ଛା ହେଲାନି ଆପଣଙ୍କୁ ଛାଣିବା ପାଇଁ, ଆପଣ ଏଇଭଳିଆ ରଖିଦେବେ ତାକୁ ଗୋଟେ ଜରି ଭିତରେ ପୂରେଇକି। ସିଏ ଏକଦମ ଆପଣ ଫ୍ରିଜରେ ରଖିବେନି, ବାହାରେ ଜରି ଭିତରେ ପୂରେଇକି ରଖିଦେବେ, କାହିଁକି ୟା ଦେହରେ ପାଣି ପଡ଼ିନି ନା, ସେଥିଲାଗି ଏଇଟା ଖରାପ ହେବାର ଚାନ୍ସ ନାହିଁ। ଆପଣ ପୁରା 5 ଦିନ ପରେ ବି ଯଦି ତାକୁ ଛାଣିବେ, ବହୁତ ସୁନ୍ଦର ଏମିତି ହିଁ ନରମ ରହିଥିବ ଆଉ ତାକୁ 5 ଦିନ ପର୍ଯ୍ୟନ୍ତ ବି ଛାଣି ପାରିବେ। ମୁଁ ତ ଏମିତି ଖଳି କରିକି ରଖିଦିଏ ପୁରା 15 ଦିନ ପର୍ଯ୍ୟନ୍ତ, ଯେବେ ଇଚ୍ଛା ହୁଏ 4ଟା 5ଟା ଛାଣେ, ଖାଏ। ଆଉ ଆପଣମାନେ ବି ଯଦି ସେମିତି କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ଏଇଟା ହେଲା ମୋର ଆରିସା ପିଠାର ଗୋଟେ ସ୍ପେଶାଲ ଟିପ୍ସ। ଏବେ ତାକୁ 5-10 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତାପରେ ତାକୁ ଛାଣିକି ଦେଖିବା କେମିତି ହେଉଛି। ଦେଖନ୍ତୁ, ଏବେ କଢ଼େଇରେ ମୁଁ ତେଲ ଦେଇଦେଲିଣି। ଛାଣିବା ମୁତାବିକ ଆପଣ ତେଲ ଦେବେ, ବେଶିକି ତେଲ ଦେବେ, ଯେମିତିକି ମାନେ ଯେଉଁଟା ପିଠାଟା ଛାଣୁଛନ୍ତି ଉପର ତଳ ବି ଯେମିତି ହେବା ଭଳିଆ ହେବ। ଏଇଠି ଗୋଟେ ପଲିଥିନ୍ ନେଇଛି, ମାନେ ଅଟା ଜରି ହେଉ କି ତେଲ ଜରି ହେଉ, ସେଇ ଜରିଟାରେ ଆପଣ ଟିକେ ତେଲ ମାରିଦେବେ, ତାକୁ ତେଲ ବୁଲେଇଦେବେ। ମୁଁ ଏକୁଟିଆ ରେକର୍ଡ଼ିଂ କରୁଛି ତ, ସେଇଥିପାଇଁ ମାନେ ଦୁଇଟା ହାତ ଲଗାଉନି। ଆଉ ଏଇଟା ଦେଖନ୍ତୁ, ଆପଣ ବଡ଼ ଚାହିଁଲେ ବଡ଼ ସାଇଜ୍ର ବି କରିପାରିବେ, ଛୋଟ ଚାହିଁଲେ ଛୋଟ ସାଇଜ୍ର ବି କରିପାରିବେ। ଏମିତି ତାକୁ ଥାପିଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ତାକୁ ଏବେ ଉଠେଇକି, ବହୁତ ଜାଳକୁ ହାଇ କରିବେନି କି ବହୁତ ମିଡ଼ିୟମ୍ ଜାଳରେ ହିଁ କରିବେ। ଦେଖନ୍ତୁ କେତେ ସୁନ୍ଦର ସେ ଫୁଲିକି ଉଠିଗଲାଣି। ଏତିକି ବଡ଼ ବଡ଼ ମାନେ ଗୋଲ ଗୋଲ ନେବେ। ଯଦି ଆପଣ ଯେମିତି ଚାହିଁବେ, ସେଟା ଆପଣଙ୍କ ଇଚ୍ଛା। ଛୋଟ କରିଲେ ଛୋଟ ନେଇପାରିବେ, ବଡ଼ ହେଲେ ବଡ଼ ନେଇପାରିବେ। ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଟିପ୍ସ ଦେଉଛି। ଆରିସା ପିଠା ଯଦି ଆପଣ ଚାହୁଁଛନ୍ତି ଯେ ପୁରା ଏକଦମ କୁରକୁର କରିବା ଲାଗି ସବୁଦିନ ରହିବା, ପୁରା ପତଳା ସାଇଜ୍ର କରିବେ। ଏକଦମ ପତଳା ଛୋଟ ଗୁଲା ଟିଏ ନେବେ, ପୁରା ପତଳା ସାଇଜ୍ର ତାକୁ କରିବେ, ତାହେଲେ ସିଏ ବହୁତ ଦିନ ପର୍ଯ୍ୟନ୍ତ କୁରକୁରେ ହେଇକି ରହିବ। ଯଦି ଆପଣ ନରମ ଚାହୁଁଛନ୍ତି, ଯାହାର ଦାନ୍ତ ନାହିଁ କି ନରମ ଖାଇବା ପାଇଁ ଯେଉଁମାନେ ଭଲ ପାଆନ୍ତି, ସେମାନେ ବଡ଼ ବଡ଼ ସାଇଜ୍ର ଗୁଲା ନେଇକି ତାକୁ ବନେଇବେ ମୋଟା ଟିକେ କରିକି, ତାହେଲେ ସିଏ ନରମ ହେଇକି ରହିବ, ଖାଇବା ପାଇଁ ବି ମାନେ ଭଲ ଲାଗିବ। ମୁଁ ତ ପିଠା କଲେ ଜମା ଜାଙ୍କେନି, ଆପଣମାନେ ବି ଜମା ଜାଙ୍କିବେନି। ଜାଙ୍କିଲେ କାହିଁକିନା ସେଟା ପୁରା ଏକଦମ ନସମ ହେଇଯାଏ ଆଉ ଭଲ ବି ଲାଗେନି, କେମିତି ଗୋଟେ ବସିକି ରହିଯାଏ, ଖାଲି ମାଂସ ଖାଇଲା ମାନେ ତା ଭିତର ଖାଲି ପୁରଟା ଖାଇଲା ଭଳିଆ ଲାଗେ। କିନ୍ତୁ ଯଦି ଏମିତି ଫୁଲୁଥିବ ଆଉ ଆପଣମାନେ ଉଠେଇକି ରଖିଦେବେ ନ ଜାଙ୍କିକି, ତେଲକୁ ନ ଚିପୁଡ଼ିକି, ତାହେଲେ ସେଇଟା ବହୁତ ସୁନ୍ଦର ଟେଷ୍ଟ ବି ଆସେ ଆଉ କୁରକୁରେ ବି ରୁହେ, ଭଲ ବି ଲାଗେ।
ଆରିସା ପିଠାରେ ଜମା ବି ପାଣି ଦେବେନି। ପାଣି ଦେଲା ମାନେ ସେଟା ବହୁତ ଶୀଘ୍ର ନସମ ହେଇଯାଏ ଆଉ ବେଶୀ ଦିନ ମାନେ ରୁହେନି। କିନ୍ତୁ ବିନା ପାଣିରେ ଆପଣ କରିବେ। ଆପଣ ଏଇ ଯେଉଁ ଦେଖନ୍ତୁ, ଏଇ ଯେ ଖଳିଟା ବି ମୁଁ କରିଛି, ଯେଉଁ ନରମ ଅଛି, ଏଇଭଳିଆ ନରମ ଆପଣଙ୍କର ଏଇଟା ପୁରା ଥଣ୍ଡା ହେଇଯାଇଛି। ଆପଣ ଘରେ ଟ୍ରାଏ କରିକି ଦେଖନ୍ତୁ। ମକର ତ ଅଛି, ମକର ପାଇଁ ଆପଣ ଟ୍ରାଏ କରିକି ଦେଖନ୍ତୁ। ଏଇଭଳିଆ ଖଳି କରିଥିବେ, ଏଇଟା ପୁରା 15-20 ଦିନ, ମାସେ ପର୍ଯ୍ୟନ୍ତ ବି ଆପଣ ରଖିକି ତାମାନେ ଖାଇପାରିବେ। ଜମା ବି କିଛି ବି ହେବନି। ଆଉ ମୁଁ ନିଜେ କରେ ବି ସେମିତି, ଖାଏ ବି ସେମିତି। ଆଉ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି କି ମାନେ ଟିକେ ବି କିଛି ଫରକ ପଡ଼ିବନି। ଆପଣ ଲାଗିବ ଯେମିତିକି ଫ୍ରେଶ୍ ଆପଣ ଆରିସା ପିଠା ବନାଉଛନ୍ତି ଆଉ ଖାଉଛନ୍ତି। କେହି ଗେଷ୍ଟ ଆସିଲେ ବି ସାଙ୍ଗେ ସାଙ୍ଗେ ଖଳି କରିକି ରଖିଥିବେ। କିନ୍ତୁ ଗୋଟେ କଥା ଯେ ଫ୍ରିଜରେ ରଖିବେନି, ଫ୍ରିଜରେ ରଖିବେନି, ଫ୍ରିଜ୍ ବାହାରେ ରଖିବେ। ଯେତେ ସମୟ ପର୍ଯ୍ୟନ୍ତ ଆପଣ ଛାଣି ନଥିବେ, ସେ ଖଳି ସେମିତି ରହିଥିବ, କିଛି ବି ଖରାପ ହେବନି, କିଛି ବି ତାମାନେ ହୁଏନି। ଆଉ ଆପଣମାନେ ଯେବେ ଇଚ୍ଛା ସେବେ ଖାଇପାରିବେ। ଯିଏ ଗେଷ୍ଟ ଆସିଲେ ବି ଘରକୁ, ଆପଣମାନେ ତୁରନ୍ତ ଆରିସା ପିଠା ବନେଇକି ଦେଇପାରିବେ। ଆଉ ଆପଣ ଭାବିବେନି ଯେ ମୁଁ ଏଇଗା ସବୁ ମିଛ କହୁଛି। ଆପଣମାନେ କରିକି ଟ୍ରାଏ କରିକି ଦେଖନ୍ତୁ, ତାପରେ କହିବେ, ମୋତେ କମେଣ୍ଟ କରିକି କହିବେ ଯେ ନା, ମୁଁ ମାନେ ଯାହା କହୁଛି ମିଛ କହୁଛି। ମୁଁ ଯାହା ବି ଦେଖାଉଛି, ବହୁତ କମ୍ ସାମାନରେ ମୁଁ ଦେଖାଏ ଖାଇବା, କାହିଁକିନା ମୁଁ ଚାହେଁ ଯେ ସମସ୍ତେ ଯେମିତି ଖାଇପାରନ୍ତୁ ବନେଇକି। ବାହାରୁ କିଣିକି ବି ତ ଦେଖେଇ ହେବ, କିନ୍ତୁ ପସିବୁଲ୍ ହୁଏନି ନା, ସମସ୍ତେ ତ ବାହାରୁ କିଣିକିରି ଆଣିକିରି ବନେଇକି ଖାଇବା ସମ୍ଭବ ନୁହେଁ। ସେଥିପାଇଁ ଘରେ ଯାହା ଥିବ ସାଙ୍ଗେ ସାଙ୍ଗେ ବନେଇକି ଖାଇଲେ ଭଲ ବି ଲାଗିବ, ଟିକେ ଟେଷ୍ଟି। ହଁ, ବିନା ପିଆଜ ରସୁଣରେ ମୁଁ ବନାଉଛି। ପିଆଜ ରସୁଣ ଅପେକ୍ଷା ତ ଆପଣମାନଙ୍କୁ ଟିକେ ଟେଷ୍ଟ କମ୍ ଲାଗିବ। ତଥାପି ମୁଁ କହୁଛି ଯେ ମୁଁ ଯେମିତି ବତଉଛି କି ଦେଖାଉଛି, ଆପଣମାନେ ସେଇ ଟାଇପ୍ର ବନାନ୍ତୁ, ନିଶ୍ଚୟ ଟେଷ୍ଟ ହିଁ ଲାଗିବ। ମୁଁ ଯେଉଁ ରେସିପି ବି ଆଜି ପର୍ଯ୍ୟନ୍ତ ବତେଇଛି କି ଦେଖେଇଛି, କେବେ ବି ତାମାନେ ଖରାପ ଟେଷ୍ଟର ନୁହେଁ। ଆପଣମାନେ କରିକି ଟ୍ରାଏ କରିକି ଦେଖନ୍ତୁ। ଆଉ ଯଦି ଖରାପ ବି ପ୍ରକୃତରେ ଯଦି ଯେଉଁଟା ବି ଖରାପ ଲାଗୁଛି, ମୋତେ କମେଣ୍ଟ କରନ୍ତୁ। ଯଦି ପସନ୍ଦ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ଯାଇକି କ୍ଲିକ୍ ବି କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମ ପାନମହୁରି ଦିଆ ଆସରା ଆରିସା ପିଠା। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଥଣ୍ଡା ହେଇଗଲା ପରେ ଇଏ ପୁରା ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି କେମିତି କୁଡ଼କୁଡ଼ ମୁସମୁସ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଭାଙ୍ଗିକି ଦେଖାଉଛି। ଏଇ ଦେଖନ୍ତୁ, ତା ଦେହରେ ଜମା ଖଳିଟା ଆପଣ ଜାଣିପାରିବେନି। ମାନେ ଖଳିଟାକ ଯେଉଁ ଆରିସା ପିଠାରେ ତାମାନେ ବହୁତ ମୋଟା ମୋଟା ଖଳି ରହିଯାଏ, ସେଟା ଖାଇବା ପାଇଁ ଭଲ ଲାଗେନି, ଯେମିତି ଲାଗେ ଗୁଡ଼ ଖାଇଲା ଭଳିଆ। କିନ୍ତୁ ଆପଣ ଦେଖନ୍ତୁ, ଏଇଟାକ ପୁରା ମାନେ ଖଳିଟା ବି ତା ସାଙ୍ଗରେ ଇଏ ହେଇଯାଇଛି। ଦେଖନ୍ତୁ, ମୁଁ ଆପଣ ପୁରା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭାଙ୍ଗିକି ପୁରା ଦେଖାଉଛି। ଆପଣମାନେ ଦେଖିକି ଏବେ ଆପଣମାନେ କରିକିରି ଦେଖନ୍ତୁ। ପାନମହୁରି ଆଉ ରାଶି ଦେଇକି ଆପଣ ଆରିସା ପିଠା କରନ୍ତୁ। ଯଦି ପାରିବେ ତ ଆହୁରି ଗୁଜୁରାତି ଗୁଣ୍ଡ ବି ଦେଇପାରିବେ, ମୁଁ ତ ସେଇଟା ଦେଇନି। ଆପଣ ମୁଁ ବିନା ପାଣି ଦେଇକି କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ମକରରେ ଖୁଆନ୍ତୁ। ହ୍ୟାପି ମକର। ରହୁଛି, ନମସ୍କାର। ପସନ୍ଦ ଲାଗିଲେ ଲାଇକ୍ ସେୟାର ଜରୁର କରିବେ, ନ ପସନ୍ଦ ଲାଗିଲେ କମେଣ୍ଟ ନିହାତି କରିବେ। ବାଏ।